ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଏଠି ଛାତ୍ର ସମାଜ, ଯୁବ ସମାଜ ପାଇଁ ଯେଉଁ ଲଢ଼େଇର ପ୍ରୟାସ ଏବଂ ତାଙ୍କ ଭବିଷ୍ୟତ ପାଇଁ ଯେଉଁ ଶପଥ ନେଇଛି, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି ଏବଂ ଓଡ଼ିଶା ମାଟି ପାଇଁ ମୋ ଜୀବନ ଯଦି ଯାଏ, ମୁଁ ସବୁବେଳେ ହସି ହସି ମରି ଜଗନ୍ନାଥଙ୍କ ପାଖରେ କାମନା କରୁଛି ଓଡ଼ିଶାବାସୀଙ୍କ ଖୁସି ଏବଂ ଓଡ଼ିଶା ପାଇଁ ଲଢ଼େଇ, ଏ ସମାଜ ପାଇଁ ଲଢ଼େଇ ମୋର ସୌଭାଗ୍ୟ ଅର୍ଜନ କରିବି ଏବଂ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ଯଦି ଭୁଲ, ଅନ୍ୟାୟ ବିରୁଦ୍ଧରେ ଯଦି ଲଢ଼ିବା ଭୁଲ, ସେ ଭୁଲ ମୁଁ ବାରମ୍ବାର କରିବି, ବାରମ୍ବାର କରିବି। ଆଉ ଭାଇମାନେ, ମୁଁ ଖାଲି ଭୁବନେଶ୍ୱର ନୁହେଁ, ନବୀନ ବାବୁକୁ 8 ଥର ରୋଡ଼ରେ ଅଣ୍ଡା ମାଡ଼ କରିଛି କେବଳ ଓଡ଼ିଶାର ଯୁବକମାନଙ୍କ ପାଇଁ, ହଜାର ହଜାର ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କ ପାଇଁ ଲଢ଼େଇ କରିଛି। ଆଜି ମୁଁ ଆପଣମାନଙ୍କ ଆଗରେ, ଗଣେଶ ମହାପ୍ରଭୁଙ୍କ ଆଗରେ ଶପଥ ନେଉଛି, ସେମିତି ଲଢ଼େଇ ଜାରି ରହିବ। ଏ ପ୍ରୋଗ୍ରାମ ସରିଯିବ ଆଜି, କାଲି ଭସାଣି ସରିଯିବ, ପରଦିନଠୁ ପୁଣି ଓଡ଼ିଶା ମାଟିର ସେବା ପାଇଁ ସବୁବେଳେ ମୁଁ ମୋର ସଂଘର୍ଷ ଆରମ୍ଭ କରିବି। ଧନ୍ୟବାଦ, ନମସ୍କାର।